ଆଜି 11/9/2022 ସକାଳ 8 ଘଟିକା ସମୟରେ ଜୟଦେବ ଭବନ ଠାରେ କସ୍ତୁରୀ ଅନୁଷ୍ଠାନ ତରଫରୁ ଚିତ୍ରାଙ୍କନ, ରଚନା, ସାଧାରଣ ଜ୍ଞାନ ଓ ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପିଲାମାନେ ଖୁବ୍ ଆନନ୍ଦର ସହିତ ଅଂଶଗ୍ରହଣ କରିବା ସହିତ କସ୍ତୁରୀ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ମୁଖ୍ୟ ଶ୍ରୀ ଭାସ୍କର ଚନ୍ଦ୍ର ନାୟକଙ୍କୁ ସମସ୍ତେ ପ୍ରଶଂସା କରିଥିଲେ।
ଭାସ୍କର ଚନ୍ଦ୍ର ନାୟକ, ପ୍ରତିଷ୍ଠାତା ସମ୍ପାଦକ, କସ୍ତୁରୀ। କସ୍ତୁରୀ ଆଜିକୁ 22 ବର୍ଷ ହେଲା ଶିଶୁ ମହୋତ୍ସବ ପାଳନ କରିଆସୁଛି। କୋଭିଡ଼ ସମୟରେ 19 ମସିହାରୁ ବନ୍ଦ ଥିଲା। ଯାହା ହଉ, ପିଲାମାନଙ୍କ ପାଇଁ ଆଜି ପୁଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବାର୍ଷିକ ଉତ୍ସବରେ 500ରୁ 600 ପିଲା ପୁରସ୍କୃତ ହେଲେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।